ନିଶା କାରବାରର ହଟସ୍ପଟ୍ ପାଲଟିଲାଣି ବରଗଡ଼। ବରଗଡ଼ କାଳୀ ମନ୍ଦିର ଛକରୁ ଡ୍ରଗ୍ସ ଜବତ ହୋଇଥିବା ସୂଚନା। ଡ୍ରଗ୍ସ ବିକ୍ରି କରୁଥିବା ବେଳେ କାବୁ କରିଛି ଟାଉନ ପୋଲିସ। ଦୁଇଟି ପ୍ୟାକେଟରେ ଭର୍ତ୍ତି ଥିବା ଡ୍ରଗ୍ସ ପୁଡ଼ିଆକୁ ଜବତ କରିବା ସହ ଦୁଇ ଡ୍ରଗ୍ସ ମାଫିଆଙ୍କୁ କାବୁ କରିଛି ଟାଉନ ପୋଲିସ। ସବୁଠୁ ବଡ଼ ଖବର ଆସି ଯାହା ପହଞ୍ଚୁଛି, ବରଗଡ଼ କାଳୀମନ୍ଦିର ଛକରୁ ଡ୍ରଗ୍ସ ବିକ୍ରି ହୋଇଥିବା ସୂଚନା ପାଇ ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ବେଳେ ଦୁଇଟି ପୁଡ଼ିଆ ଡ୍ରଗ୍ସ ବା ଧଳ ଜହରକୁ ଜବତ କରିବା ସହ ଦୁଇଟି ଡ୍ରଗ୍ସ ମାଫିଆଙ୍କୁ କାବୁ କରିଛି ପୋଲିସ। ତେବେ କେତେ ଡ୍ରଗ୍ସ ଧରାପଡ଼ିଛି, ଏହାର ଆନୁମାନିକ ମୂଲ୍ୟ କେତେ ହେବ, କେଉଁଠୁ ଧଳା ଜହର ବରଗଡ଼ ସହର ଭିତରକୁ ଆସିଛି, ତାହାକୁ ନେଇ ତଦନ୍ତ ଆରମ୍ଭ କରିଛି ବରଗଡ଼ ପୋଲିସ। ତେବେ ନିଶା କାରବାରର ହଟ୍ ସ୍ପଟ୍ ପାଲଟିଲାଣି ବରଗଡ଼। ବରଗଡ଼ କାଳୀ ମନ୍ଦିର ଛକରୁ ଡ୍ରଗ୍ସ ଜବତ ହୋଇଥିବା ସୂଚନା। ଡ୍ରଗ୍ସ ବିକ୍ରି କରୁଥିବା ବେଳେ କାବୁ କରିଛି ଟାଉନ ପୋଲିସ। ଦୁଇଟି ପ୍ୟାକେଟରେ ଭର୍ତ୍ତି ଥିବା ଡ୍ରଗ୍ସ ପୁଡ଼ିଆକୁ ଜବତ କରିବା ସହ ଦୁଇ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସବୁଠୁ ବଡ଼ ଖବର ଆସି ଯାହା ପହଞ୍ଚୁଛି, ବରଗଡ଼ କାଳୀମନ୍ଦିର ଛକରୁ ଡ୍ରଗ୍ସ ବିକ୍ରି କରୁଥିବା ବେଳେ ସୂଚନା ପାଇ ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ବେଳେ ଦୁଇଟି ପୁଡ଼ିଆ ଡ୍ରଗ୍ସ ବା ଧଳା ଜହରକୁ ଜବତ କରିବା ସହ ଦୁଇ ଡ୍ରଗ୍ସ ମାଫିଆଙ୍କୁ କାବୁ କରିଛି ପୋଲିସ। ତେବେ କେତେ ଡ୍ରଗ୍ସ ଧରାପଡ଼ିଛି, ଏହାର ଆନୁମାନିକ ମୂଲ୍ୟ କେତେ ହେବ, କେଉଁଠୁ ଧଳା ଜହର ବରଗଡ଼ ସହର ଭିତରକୁ ଆସିଛି, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ବରଗଡ଼ ପୋଲିସ।